ନା, ଏଇଟା କ'ଣ ନା?
ନା, କିଛି ହଉନି, କିଛି ପାଣି ଦଉନା।
ଆରେ ରେଡି, ପାଣି ବାଲ୍ଟି ଭିତରେ ଗୋଡ଼ ପୁରେଇ ତେଲ ତାତି ଇଏ ଆଣେ ଜଲ୍ଦି।
ଭଲ ଭାବରେ ମିକ୍ସ କରିଦେବା।
ଦେଖେଇ ଦେଖେଇ କିଏ ସେ ପୂଜା କରୁଛି।
ମହୁର ଭଳିଆ ହବ ନା କଣ ବା?
ଚିକେନ୍ ମହୁର।
ସବୁ ପକେଇଦେଲ, ତେଲ ବି ପକେଇଲ?
ତେଲ ଅଳ୍ପ ପଡ଼ିଛି।
କ'ଣ ଖାଇବା ରେଡି ହେଇଛି?
ଓକେ।
ଓକେ।
ସୁପର, ପୁରା ମସ୍ତ।
ମାନେ ତମର ଖାଇବା ଅଧା ହେଲାଣି, ଦେଖିଲା ଆମର ବଢ଼ା ହେଇଛି, ମାନେ ଥୁଆ ହେଇଛି।
ନା, କହୁନ ମୋର ସଇଲେ।
ହଁ, ସେଇ ସରିଲା ଉପରେ ଆଉ ଭାତ କ'ଣ ଲାଗିବ ଆଉ?
ଆଉ ଟିକେ ମଟନ୍ ହେଇଥିଲେ ଭଲ ହେଇଥାନ୍ତା।
ଏ ବାବା, ଦେଖି ତ ମୁହଁ ଟିକେ।
ମଟନ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ମାନେ ମୁଁ କହିଲି ସୋମୁ ପୁରା କାହାକୁ ଅନଉନି, ଦେଖିଲୁ, ମାନେ ଦାବି ଚାଲିଛି।
ଆପଣ ଭିଡ଼ିଓରେ ନ ଆଇଲେ ଭଲ ଲାଗିବନି।
ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ନୂଆ ବର୍ଷରେ ଆମେ ବର୍ତ୍ତମାନ ପାଇଁ ପୁରା ସଡ଼ନଲି ପ୍ଲାନ୍ କଲେ। ରୁନୁ ଚିନୁ କହିଲେ ଆଜି ଆମେ ଗୋଟେ ଭୋଜି କରିବା। ତ ମୋର ପ୍ଲାନିଂ ଥିଲା ସାଙ୍ଗମାନଙ୍କ ସହ ଯାଇକି ଚନ୍ଦ୍ରଭାଗା ସେପଟେ ସମୁଦ୍ର କୂଳରେ ରୋଷେଇ କରିବାର। ତ ସେମାନଙ୍କ ପାଇଁ ପୁରା କ୍ୟାନସଲ୍, ରୋଷେଇବାସ କ୍ୟାନସଲ୍। କିନ୍ତୁ ଆମର ଆଜି ହେଉଛି କେଉଁଠି ନା ଆମ କେନାଲ ବନ୍ଧ ଉପରେ ଆମର ଆଜି ରୋଷେଇ ହେଉଛି। ତ ସେପଟେ ଦେଖିପାରୁଥିବେ, ରୋଷେଇ ପଛପଟେ ଚାଲିଛି। ସେପଟେ ରୁନୁ ତାର କଟାକଟି ଚାଲ, ମାନେ ପରିବାପତ୍ର ସବୁ କଟାକଟି ଚାଲିଛି। ଆଉ ରୋଷେଇର ଦାୟିତ୍ୱ ନେଇଛନ୍ତି ଆମର ତିନା। ତିନା ବର୍ତ୍ତମାନ ପାଇଁ ସେଠି ବସିଛନ୍ତି ଚୁଲି ମୁଣ୍ଡେ। ସେପଟେ କ'ଣ ଛଣାଛଣି କରୁଛନ୍ତି। ଆମର ଆଜି ମାନେ ଆଇଟମ୍ ହେବ ପନିର, ଆଉ ତା ସହ ଚିକେନ୍ ବି ହେବ। ଏ ଦୁଇ ଜଣ ତ ଆଇଁଷ ଖାଇବେନି। ଦୁଇ ଜଣ ଦେଖିପାରୁଥିବେ, ଇଏ ଚିକେନ୍ ଖାଇବନି, ଇଏ ଖାଇବନି। ତ ଚିକେନ୍ ତିନା, ମୁଁ ଆଉ ଦୁଇ ଜଣ ଆମ ଜଗା ଅଛି। ତ ରୋଷେଇ ଆମେ କରୁଛୁ। ତ ଏମାନଙ୍କ ପାଇଁ ପୁରା ଭେଜ୍, ଆମେ ନନଭେଜ୍ ଅଛି, ତା ସହ ଭେଜ୍ ବି ଖାଇବୁ। ଆଉ ଆମର ଏମିତି ସବୁ ଚାଲିଛି। ନୂଆ ବର୍ଷ ଉପଲକ୍ଷେ ଗୋଟେ ଭଲ ଦମଦାର ରୋଷେଇ।
ତମେ କାଇଁ ଆମ ଜିନିଷ ଖାଇବ ନା?
ନା, ଓକେ। ଚିନୁ ତାର ଏବେ ଆସିଲା, କହିଲା ମୁଁ ଯାଇଥିଲି ମାର୍କେଟ, ଲେଟ୍ ହେଇଗଲାଣି, ଟାଇମ୍ ଆସି ଗୋଟେ ହେଇଗଲାଣି। ତ ମୁଁ ମାର୍କେଟ ଯାଇକି ସବୁ କିଣାକିଣି କରିକି ଆସିଲା ପରେ ଇଏ କିଛି ମାନେ ରେଡ଼ି କରିନାହାନ୍ତି। ପୁଣି ଆସିଲି ମୁଁ, ଏକୁ ସବୁ ରେଡ଼ି କଲି। ଆଉ ଆମର ବର୍ତ୍ତମାନ ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଆପଣଙ୍କୁ ନୂତନ ବର୍ଷରେ କେତେ
ନୂଆ ବର୍ଷରେ କ'ଣ କହିବେ?
କିଛି କହିବିନି, ବାସ୍ କହିବି ସମସ୍ତଙ୍କର ଯେମିତି ଖୁସିରେ ଥିଲେ ସେମିତି ଖୁସିରେ ରୁହନ୍ତୁ। ଆଉ ଯଦି ଜୀବନରେ କିଏ ଖରାପ ବ୍ୟକ୍ତି ଅଛନ୍ତି, ତାଙ୍କୁ ଦୂରେଇ ନେଇକି ନ୍ୟୁ ବ୍ୟକ୍ତି ନୂଆ ନୂଆ ଆଡ଼୍ କର।
ଆଚ୍ଛା, ତାହେଲେ ରୁନୁକୁ ପଚାରିବା, ନୂଆ ବର୍ଷରେ କ'ଣ କହିବେ ଆମର ୟୁଟ୍ୟୁବ୍ ଫ୍ୟାମିଲି?
ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତେ ହାପି ରୁହ, ହେଲ୍ଦି ରୁହ, ଆଉ 2025କୁ ଏନ୍ଜୟ କର।
ମୋ ପାଇଁ।
ଆଉ ତିନା, ନୂଆ ବର୍ଷ ବୋଲେ କ'ଣ କହିବେ ଆମ ଦର୍ଶକମାନ, ମାନେ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ?
ଦୁଃଖରେ କାହା ପାଇଁ କାନ୍ଦିବନି ପ୍ଲିଜ।
କିଛି କହିବନି? ଆଉ ବୋଧେ ଇଏ ଆମର କ'ଣ କେଉଁ ଭାଇନା, କିଶୋର ଭାଇନା, ଗୁଁ ଗୁଁ କ'ଣ ହେଉଛ? ନୂଆ ବର୍ଷରେ କ'ଣ ଟିକେ ୱିଶ୍ କର ଆମର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କ'ଣ କହିବେ ତାଙ୍କୁ? କିଛି ନାହିଁ? ଆରେ ଆଟଲିଷ୍ଟ ୱିଶ୍ ବି କର, ହାପି ନ୍ୟୁ ଇୟର୍। ହଁ, କମ୍ପ୍ୟୁଟର ବା, ମୁଁ ତାକୁ କହିଲି ଯାଉଛି, ସେ ସେଇଆ କହିଲା। ତ ଦେଖିବା, ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ଆଳୁ।
ଆଉ କେତେବେଳେ କ'ଣ ସରୁଛି ଆଜି ଆମେ ଖାଇବା।
ଆଳୁ କାହା ପାଇଁ ବଞ୍ଚେଇକି ଆଣିଛୁ?
ସେଥିରେ ଆଉ କେତେଟା ଆଳୁ ଅଛି, ତାଙ୍କ ଚିକେନ ବି ପକେଇ ହବ।
ଏପଟେ ଆମର କୋବି କଟାକଟି ସରିଛି ଆଉ କ୍ୟାପ୍ସିକମ୍ ବି କଟା ହେଇଯାଇଛି। ଆଉ ସେପଟେ ଅଲରେଡ଼ି ବି ଛଣାଛଣି ଚାଲିଲାଣି। ଆମର ଗାଜର, ଆଳୁ କ'ଣ କଟାକଟି ସବୁ ଛଣାଛଣି ଚାଲିଛି।
ମାନେ ଆଇଁଷ ଖାଇନଥାନ୍ତେ, ମାନେ ଚିକେନ ଖାଇନଥାନ୍ତେ, ଗୋଟେ ପୁରା ବଡ଼ ପତ୍ରଟେ ଆଣିଥାନ୍ତେ, ଟୋଟାଲ ତାକୁ ବାଢ଼ିଥାନ୍ତେ, ଯାହା ହେଇଥାନ୍ତା।
ଆଉ ଭୋଜି ତ ଆମେ ଆରେଞ୍ଜ କରିଛୁ, ଦେଖିପାରୁଥ ଆମ ଘର ହେଲା ସେଠି। ଆଉ ଯେଉଁଟା ଏଇଟା କେନାଲ ବନ୍ଧରେ ଆମେ ଯେଉଁ ବିଲକୁ ଆମର ଯେଉଁ ପରିବାପତ୍ର ଲାଗିଛି, ସେପଟକୁ ଯେଉଁ ରାସ୍ତା, ଏଇ ବନ୍ଧରେ ଆମର ଆଜି ଭୋଜି ହେଉଛି। ତ ଦେଖିବା କ'ଣ କେମିତି କ'ଣ ଆଜି ତିନା ଦାୟିତ୍ୱ ନେଇଛି। ଆଜି କହିଲା ଚିକେନ୍ ମୁଁ କରିବି। ମୁଁ କହିଲି ହଉ ଠିକ୍ ଅଛି, ତୁ କର। ଦେଖିବା ଆଜି କେମିତି କ'ଣ ଟେଷ୍ଟ କରୁଛି କି ନାହିଁ। ଆଉ ଇଏ ତ ଭେଜ୍ ପୁରା ଡିପାର୍ଟମେଣ୍ଟ ଆଙ୍କର, ପୁରା ଭେଜ୍ କରିବେ ରୁନୁ ଆଉ ଚିନୁ ହେଲା। ତାପରେ ଦେଖିବା କେମିତି କ'ଣ ରୋଷେଇ ହେଉଛି। ପୁରା ପୁରା ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଆଜି 2025କି ଆମେ ପୁରା ଏଇଠି ଏନ୍ଜୟ କରିବୁ। ଆଉ ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ। ସିଧାସଳଖ ଦେଖିବା ତ ରୋଷେଇଆ ଆମର କେଉଁ ଭଳି ଭାବରେ ଲୁଣ ପକାଉଛନ୍ତି, ତାଙ୍କ ଷ୍ଟାଇଲ୍ ଟିକେ ଦେଖନ୍ତୁ। ଆଉ ଏମିତି କେଉଁଭଳି ଏମିତି କେଉଁମାନେ ରୋଷେଇ କଲାବେଳେ ନୂଆ ଖରିକାରେ କି ଲୁଣ ତ ପକାନ୍ତିନି ରେ, ହାତରେ ନେଇ ପକାନ୍ତି, ନହେଲେ ଚାମଚ ୟୁଜ୍ କରନ୍ତି। ହଁ, ତୁ ଗୋଟେ ନୂଆ ଖରିକା ୟୁଜ୍ କରୁଛୁ, ନୂଆ ଷ୍ଟାଇଲ୍ରେ ରୋଷେଇ ହଉ ନା କ'ଣ?
ଯେହେତୁ ନୂଆ ବର୍ଷ, ଯାହା ବି ହବ ନ୍ୟୁ ନ୍ୟୁ ଷ୍ଟାଇଲ।
ଯେହେତୁ ନୂଆ ବର୍ଷ, କିନ୍ତୁ ନୂଆ ଷ୍ଟାଇଲ୍ରେ କିନ୍ତୁ ରୋଷେଇ ହେଉଛି ନା କ'ଣ ତିନା?
ଏଇ କଣ ସବୁ ଯାକ ବେଜିତ କର ମତେ।
ଯାଉଛି କ'ଣ? ନୂଆ ବର୍ଷରେ ସେ ଦେଖିପାରୁଥିବେ, ନୂଆ ବର୍ଷ ମାନେ ନୂଆ ବର୍ଷ ଭଳି ଦିନରେ ସିଏ ଆଜି ବର୍ତ୍ତମାନ ପାଇଁ ଗାଧେଇନି। ଟାଇମ୍ ଆସିକି ହେଲାଣି, ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ, 1:41। ତ 1:41 ହେଲାଣି, ପିଲାଟା ଗାଧେଇନି ଆଉ ରୋଷେଇ କରୁଛି। ସେ ବର୍ତ୍ତମାନ ପାଇଁ ଗାଧେଇବାକୁ ଯିବ, ଆମେ ସବୁ ରୋଷେଇ କରିବୁ ଆଉ। ନା କ'ଣ? ଗାଧେଇବୁ ନା ଗାଧେଇବୁନି? ତୁ ଆଜି ଗାଧା ନା କାଇଁ? ଆଜି ନ ଗାଧେଇଲେ ବର୍ଷ ସାରା ଗାଧେଇବୁନି ବୋଧେ, ନା କ'ଣ? ହଉ, ସେମାନେ ଯିବେ ଗାଧେଇବାକୁ। ଆଉ ରୁନୁ ତ ଆମର ଗୋଟେ କଟାକଟି କରୁଛି। ଚିହ୍ନ ତ କୁଆଡ଼େ ଗଲା ହାରି। ଆମର ମେମ୍ବର ବି କମ୍, ମେମ୍ବର ବେଶୀ ନାହାନ୍ତି। ଆମେ ଅତି କମ୍ରେ 6 ଜଣ। ଆମେ ଏଠି ଅଛୁ 3 ଜଣ, ଆଉ ଚିନୁ ଘରକୁ ପଳେଇଲା, ଜଗା ଅଛି, ଆଉ ସୁମନ ଯେଉଁମାନେ ଘୁଙ୍ଗା ଯେଉଁ କହୁଥିଲି, ଘୁଙ୍ଗା ଅଛି, ସେ ଆସିନି ବର୍ତ୍ତମାନ ପାଇଁ। ଆଉ ତାର ମୋର ମାର୍କେଟ ଯାଇଥିଲୁ, ସବୁ ପରିବାପତ୍ର ଯାହା ବି ସାମଗ୍ରୀ ଦରକାର ଆମେ ସବୁ ନେଇ ଆସିଛୁ। ଆଉ ସିଏ ଯାଇଛି ଘରକୁ, ଗାଧେଇକି ରେଡ଼ି ହେଇକି ଆସିବ, ତାପରେ ଦେଖିବା କ'ଣ ହେଉଛି।
କାଇଁ, ଏଠି କଣ ରିଲ୍ସ ବନେଇବା ଆଇଲେ ନା କଣ?
ହଁ।
ହେଲେ ଢୋଲ ଢାଳି ହେଇଯିବ ତେଲ।
ତ ମୁଁ ଏଠି ବସିଯିବା, ଏଠି ରୋଷେଇ ପାଇଁ ୟାଙ୍କୁ ହେଲ୍ପ କରିବା, ରୁନୁକୁ ହେଲ୍ପ କରିବା। ଏଠି ସବୁ ତ କଟା ସରିଲାଣି, ମୁଁ କ'ଣ କରିବି? ମୋର ତ କିଛି କାମ ନାହିଁ। ତାହେଲେ ମୁଁ ଯାଉଛି ଶୋଉଛି, ଆଉ ରୋଷେଇ ସରିଲେ ମୋତେ ଡାକିବ, ମୁଁ ଆସି ଖାଇବି।
ଏକୁଟିଆ ଚାଲିକି, ଏକୁଟିଆ ଚାଲିକି ବା।
ହଁ, ଆଉ କ'ଣ? ହଁ, ଆମର ପୁରା ନୂଆ ଷ୍ଟାଇଲରେ, ନୂଆ ବର୍ଷରେ ନୂଆ ଷ୍ଟାଇଲରେ ଚିକେନ୍ ହେବ ଆମର।
ପୋଡ଼ା ଚିକେନ।
ପୋଡ଼ା ଚିକେନ୍ ହେବ। ତ ନୂଆ ଚିକେନ୍। ଚିନୁ ରୋଷେଇ ଆମର ପଳେଇ ଆସିଲଣି, ଆଉ ସେପଟେ ରୋଷେଇ କରୁଛନ୍ତି, ରୋଷେଇ କରୁଛି ସେପଟେ। ତିନା ରସୁଣ ଛଡ଼ଉଛି, ପନିର ଧୋଇ ଦେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା କ'ଣ ବାଦାମ ଭଜା ହେଉଛି ନା ଛଣା ହେଉଛି?
ଭାଜିଲା ଯାକେ ଦେଖାଯାଉଛି।
ହଁ, ବାଦାମ ଭଜା ହେଉଛି। ଆଉ ଏପଟେ ଆପଣମାନଙ୍କୁ ଦେଖାଉଛି, ଏପଟେ ଆମର ସବୁ ଛଣା ହେଇକି ରଖା ହେଇଗଲାଣି। ଏଇଟା ପନିର ପାଇଁ ହେଉଛି, ତାପରେ ଚିକେନ୍ ହେଇନି। ତ ପନିର ୟାଙ୍କର ସରିଲା ପରେ ଆମର ଚିକେନ୍ ବସିବ। କ'ଣ ଆରେ ଘୁଙ୍ଗ?
ଅଧିକ ହେଲେ 500।
ହଁ।
ଟମାଟୋ ଚାରିଟା ଗ୍ରାଇଣ୍ଡିଙ୍ଗ କରିଦେବୁ।
ନା, ସାଲାଡ଼ରେ କ'ଣ ପକେଇବି?
ତାହେଲେ ଏଇ ଦୁଇଟା କରିଦେବୁ, ଏଇ ଦୁଇଟା ରହିଲା।
ମୁଁ ହେଲ୍ପ କରୁଛି। ଆଉ ବର୍ତ୍ତମାନ ପାଇଁ ପନିର ଛଣା ହେବ। କଳିଆ ପନିର ତ। ଆରେ କ'ଣ ଏଇ କାଠ ଗୁଣ୍ଡି ପଡ଼ୁଛି ନା କ'ଣ? ଏଇ ମାନେ ବରକୋଳି ଗଛରୁ କ'ଣ ପଡ଼ୁଛି?
କେ ଜାଳରେ ଜାଳ ଦଉନୁ।
କ'ଣ ଆଉ ଜାଳରେ ଜାଳ ଦବ କ'ଣ? ଚୁଲିରେ ଜାଳ ଦେ। କହ କ'ଣ ଅଛି? ଜାଳରେ ଜାଳ ଦେ। ଆରେ ଜାଳରେ ଜାଳ ଦିଆ କ'ଣ? ଏ ଚୁଲିଟାକୁ ଟିକେ ଏମିତି ଜାଳ ପଶିବ।
ହେଇଯିବ।
ନା, ଜାଗା ହବନି।
ନାଇଁ କରିବ।
ଘରକୁ ଚିକେନ ହେଇଥିବ, ମାନସ ବୁଲି ବୁଲି ସବୁ ଆଣିକି ଦେଲେ।
ସେ ହୋମ୍ ଡେଲିଭରି କରୁଛି ବା।
କାହାର ହେଇଛି?
ନିଅ।
କ'ଣ ଚାଟି ଦେବି?
ହଁ, ବର୍ତ୍ତମାନ ପାଇଁ ପନିର ଛଣା ହେଲା।
ହଲାହଲି କରନା।
ଏଇଟା ପୁରା ଦେଶୀ ପନିର, ମାନେ ଇଏ ମାର୍କେଟରୁ କିଣା ହେଇକି ଆସିନି।
ଘର ତିଆରି।
ପୁରା ଘର ତିଆରି ପନିର ଇଏ।
ଆରେ ଇଏ ଶାଢ଼ୀ କୁଆଡ଼େ ଯାଉଛି?
ଆଉ ସେପଟେ ଦେଖନ୍ତୁ, ଆସିଗଲା ବର୍ତ୍ତମାନ ପାଇଁ ଘୁଙ୍ଗା ଆସିଗଲା। ଆସିଗଲ କ'ଣ? ଗାଧେଇକି ଖାଇ ପିଇକି ଆଇଛ? ଆଉ ଖାଇ ପିଇକି କାହିଁ ହେଲ, ଘରେ ଶୋଇଲନି? ତମକୁ ତ କୁହାହେଲା ଗାଧେଇକି ପୁରା ରେଡ଼ି ହେଇକି ଆସ, ଏଠି ରୋଷେଇ ହେଉଛି, ଖାଇବ। ଆଉ ଗାଧେଇକି ଖାଇକି କ'ଣ ଆସିଲୁ? ତାହେଲେ ଖାଇକି ଆଇଲୁ ଯେତେବେଳେ ଆମେ ଖାଇବୁ, ତୁ ଆମକୁ ଟିକେ ବଣ୍ଟା ବଣ୍ଟି କରିଦେବୁ। ଆଉ ଏଇଟା ହେଲା ପନିର।
ଏଇଟା ହେଲା ପନିର, ତମେ ତ କେବେ ଖାଇନଥିବ।
ହଁ, ଆଉ
ହେଲା, ଏଇଟା ହେଲା ପନିର, ତାନ୍ତେ।
ତମେ ତ କେବେ ଛେନା ଖାଇନଥିବ, ପନିର ଖାଇନଥିବ।
ପାମ୍ପଡ଼ ଦେଖି ସୋମ, ପାମ୍ପଡ଼ ପ୍ୟାକେଟ୍ ଆଣିଲୁ।
ଆରେ ଏମିତି କଣ?
ତୁଳସୀ ନକଲି ପ୍ରତି ସାବଧାନ। ଇଏ ପାମ୍ପଡ଼ ଆଣିଛି।
ରୋଷେଇଆ କିଏ ବା?
ରୋଷେଇ ବା ମୁଁ।
ଆରେ ପାମ୍ପଡ଼ ଛାଣି ପୁଣି କୋଉଥିରେ ରଖିବି?
ମୁଣ୍ଡ ଉପରେ।
ଜାଗା ତ ନା ଆଣିନି। ପାମ୍ପଡ଼ଟା ସ୍ମେଲ୍ ହେଉଛି।
ଛାଣିଦେଲେ କିଛି ହବନି।
ଜରି ନାଇଁ, ଜରିରେ ଭର।
ଜରି ବାନ୍ଧିଲେ ଭଲ ହେଇଥାନ୍ତା।
ଗୋଟେ ଯିବୁ ଟିକେ ଦୋକାନ, ଗୋଟେ ପ୍ଲେଟ୍ ଆଣିବୁ।
ପ୍ଲେଟ୍?
ପ୍ଲେଟ୍ ତୋ ହାତ ପାଇଁ ମୁଁ ଆଣିକି ଆସିବି।
ଆଉ ଗୋଟେ ପଲିଥିନ୍।
ପତର ପତର।
ଜଗା ଅଛି, କହିବି ଦବ।
ଖଲି ଖଲି।
ହଁ, କାହିଁ ପଲିଥିନ୍ କ'ଣ ହବ?
ଏଇ ପାମ୍ପଡ଼ ପୁରେଇବି ତା ଦେହରେ, ରହିଲେ ଯେ ଇଏ ହେଇଯିବ, ଗୋଟେ ବାହାରେ ରହିଲେ ସିପଟିଯିବ।
ବଡ଼ ପଲିଥିନ୍ ଆଣିବି।
ଯୋଉ ଖଡ଼ ଖଡ଼ ହଉଛି, ହବନି ଆଉ।
ହବ ହବ।
ଦେଖିଆ।
ଆଣେ, ହଁ, ଆଣେ ଯାଇକି।
ପତ୍ର ଢାଳିକି।
ପ୍ଲେଟ୍ ଆଣିକି ଆ।
ଗୋଟେ ପତ୍ର, ଗୋଟେ ପଲିଥିନ୍ଟା ନେଇକି ଆସିଥିବ। ଆଗ ପତ୍ର ରଖ।
ଜଲ୍ଦି କର ବି, ଟାଇମ୍ ହେଇଗଲାଣି, ଖାଇବା ଭୋକ କଲାଣି।
ତମେ ଚିକେନକୁ ଗୋଳେଇ ଦେଲନି।
ମାନେ ପାମ୍ପଡ଼ ଛଣା ହେଲା। ଆରେ, ସେଥିରେ ତେଲ ରହୁଛି ବା ପାମ୍ପଡ଼ରେ।
ମଝିରେ ରହିଯାଇଛି ତେଲ।
ଆରେ, ପାମ୍ପଡ଼ଟା କ'ଣ ଏମିତି ହେଉଛି କି, ଡାଲା ଭଳିଆ ଫୁଲୁଛି।
କୋଉଟା ଆଣିକି ଆଉ ଖରା ଦଉ ବା।
ହଁ, ତାକୁ ଆଣି ଶୁଖେଇଥାନ୍ତୁ ସିଆଡ଼େ ଚନ୍ଦ୍ରଭାଗା ସମୁଦ୍ର କୂଳରେ, ତାପରେ ଆଣି ଛାଣିଥାନ୍ତୁ।
ସୋମ, ଜାଳ ଦିଟା ଦେଲୁ।
ବର୍ତ୍ତମାନ ଚିକେନରେ ଆମର ସବୁ ଆମେ ଏକୁ ଭଲ ଭାବରେ ମିକ୍ସ କରିଦେବା। ହଁ, ଭଲ ଭାବରେ ମିକ୍ସ କରିଦେବା। ଆମର ନୂଆ ଷ୍ଟାଇଲ୍ ଗୋଟେ ଚିକେନ୍ ହେବ। ତାକୁ ଏକୁ ବର୍ତ୍ତମାନ ପାଇଁ ସବୁ ଏଥିରେ ମସଲା।
କଞ୍ଚା ଲଙ୍କା ଦିଟା କାଟିକି ପକେଇଲୁନି।
ପକେଇଲି, କାଟିଲୁ, କାଟିକି ଦେଲୁ।
ଏପଟୁ କିଛି।
ତ ବର୍ତ୍ତମାନ ପନିର ପାଇଁ ମସଲା ଆମର ତିଆରି ଚାଲିଛି। ହେଇଗଲାଣି, ହେଇଗଲାଣି।
ଜିରା ଧନିଆ ପକେଇଛୁ ତାପରେ।
ହଁ, ଜିରା, ଧନିଆ, ତା ବଡ଼ ଭାଇ।
କୋଉଠି ଶିଖିଲ ରୋଷେଇ?
ଅଦା, ଶୁଣ୍ଠି ସବୁ ପଡ଼ିଛି। ହଁ, ଅମୁଲ, ଅମୁଲ କମ୍ପାନୀ। ଏ ସରିଗଲା, ଆମେ ବସିଲୁ ଖାଇବାକୁ।
ଚିକେନ ସରିଗଲା, ଜଲ୍ଦି ଆସ।
କୋଉ ଯାଏଁ ଗଲା? ହାପି ନ୍ୟୁ ଇୟର ଯାଏଁ ଗଲା।
ମଦି ପକା, ପକଉନୁ।
ଏ ବାଲି ପଡ଼ିବ। ହଁ, ପକା। ର ର ର ର ର ର ର ର ର ର।
କଣ ହେଲା?
ବାଦାମ ଦିଟା ଖାଇନାହାନ୍ତି।
ହେ ବୋଉ, ମାନେ କହିଲୁ କଣ ପଡିଛି ବୋଧେ ଶଳା।
ପୋକ ଫୋକ କଣ ପଡିନି?
ମୁଁ ସେ କଣ ପଇଲା?
ମୁଁ ହେଲେ ଗଳି ପଡୁଛି, ଧର।
ଭଗବାନ, ପନିର ମସଲା ଟାଇପ ପକେଇଦେ।
ୟାକୁ ପଡିବନି।
ଲୁଣ କ୍ୱାଣ୍ଟିଟି ଅନୁସାରେ ପକା। ନା।
ବାଦାମ ତ ବଢ଼ିଆ ଟେଷ୍ଟ ଲାଗୁଛି।
ମସଲା ନା।
ହେଲା, ପନିର ମସଲା ପକାଉଛି ଯାଇ ଚୁଲି ବାହାରେ। ତୋତେ କଡ଼େଇ ଦେଖାଯାଉନି କିରେ? ହଁ।
ଚଷମା ଲଗେଇଛ ଆଉ।
ତ ଆମେ ଆଜି ଖାଉଁ ଖାଉଁ ଦେଖିପାରୁଥିବେ, ଟାଇମ୍ ତ ହେଇଗଲାଣି। ଖାଇଲା ବେଳକୁ ଟାଇମ୍ ହିଁ ତ 5ଟା। ନୂଆ ବର୍ଷରେ ଲେଟ୍ ଖାଇବା ମାନେ ଏ ବର୍ଷଟା ଟୋଟାଲ ଲେଟ୍ରେ ଖାଇବୁ, ଖାଇବା ପିଇବା ଠିକ୍ ରହିବନି। ଆମର କ'ଣ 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 କହୁଛୁ? ପଳେଇଲ କ'ଣ? ପଳେଇଲ କ'ଣ? ଆଉ ଭୋଜି ହେଉଛି, ଭୋଜି ଖାଇବ ଯିବ ନା? ପଳେଇଲା। ଆରେ ପଳେଇଲେ, ପାଗୁଲି ପଳେଇଲା।
ଗୋଟେ କଞ୍ଚା ଲଙ୍କାଟେ ଦେଲା।
କଞ୍ଚା ଲଙ୍କା କଟା ହବ କାହିଁ? ତାକୁ ବାଟିକି ପକଉନ।
ପାଚଲାଟା ସେଇ ନାଲିଆଟା, ନାଲିଆଟା ସେଇଠି।
ମୁଁ ଏଇଥିରେ ଚକଡ଼ିବି।
କାହିଁକି? କିଛି କରିପାରିବୁନି, କିଛି କାମ କରୁନୁ।
ସେଠି ତ ମାଇକିନାଟା ଆଇଲେ ବାଡେଇକି ବାହାର କରିବ ଘରୁ। ସବୁ ରୋଷେଇ କରିପାରୁନି, କ'ଣ କରିବ? କ'ଣ ଆଉ କ'ଣ?
ନା ନା ନା, ଜଲ୍ଦି କାଟିକି ଆଣେ।
ସେ ହାଣ୍ଡି ଢାଳିଦବା ନା କ'ଣ?
ଆମର ଅଲରେଡ଼ି ହେଇଗଲା ପନିର, ତାପରେ ଚିକେନ୍ ହେବ।
ହାଣ୍ଡି ଧୋ ଯାଇକି ଆଉ ଟିକେ ଆଡ଼ି।
ଦେଖିବା ତ, ଏଇ ଧନିଆ ପତ୍ର କାଟିଛି, ମାନେ ଗୋଟେ ବାଳ ପଡ଼ିଥିଲା, ବାଳ ସହ ଧନିଆ ପତ୍ର କାଟିକି ଗୁଣ୍ଡ କରିଦେଇଛି। ଆରେ ତୁ ହଁ ଟୋଟାଲ ତୁ ଗୋଟେ ବାଳ ଝୋଳ କରିବୁ ବୋଧେ ଏଠି ଜଣା ପଡ଼ିଲାଣି। ହଁ।
କାଢ କାଢ।
ଦେଖି।
ସୋମ ଆଣିଲୁ ତ ମୁଁ ଟିକେ ଟିକେ
ପୁରା ଗୁଣ୍ଡ କରିଦେଇଛି, ମାନେ ୟା ସାଙ୍ଗରେ ଗୁଣ୍ଡ କରିଦେଇଛି।
ମାନେ ତୁ ଧନିଆ ପତ୍ର ସହ
ସିଆଡୁ ଆଇଛି ବୋଧେ।
କୁଆଡ଼ୁ ହେଇଛି ଏ ଦେଖିପାରୁଥ, ଏଇଟା ଏଇ ଗୋଟେ ନୂଆ ବର୍ଷରେ ଗୋଟେ
ଭଲ କି ଆଉ ଟିକେ।
ମଜା ନହେଲେ କଣ ହବ?
ହଁ, କ'ଣ ଏଇ ବାଳ କାଟିକି ଦେବୁ ଖାଇବାକୁ ମଜା?
ଏ ମେଣ୍ଟାଲ ଆଇଲୁ ଟିକେ।
ତା ପାଇଁ ଭିତରୁ ବାଳ।
ତୋରି ମୁଣ୍ଡ ଚୁଟି ଝଡ଼ିଲା ବୋଧେ, ସେଇଟା କାଟି ଦେଇଛୁ ନା
ମୁଁ ମାସେ ଚୁଟି କାଟିଲି, ଏଇନା ଝଡୁଛି।
କ'ଣ ସେ ଏତିକି?
ମାଡ଼ି ମାରି।
ଏ ମାରି ନା ଅମୁରି ବା, କ'ଣ ବୋଲୁଛୁ ତୁ? ଦେ, କ'ଣ ସେ ଗୀତଟା, କ'ଣ ସେ ତେଲୁଗୁ ଗୀତଟା? ଏଟା ଟ୍ରେଣ୍ଡିଂ ଚାଲିଛି ବୋଧେ ଏଥିରେ ଆମର।
ନା ନା।
ଏତିକି ଆଉ?
ଯାଇଥିଲୁ ଆମେ ସାଲିଆ ସାଇ, ଲୁଚି ବଇଥିଲେ ତିନି ଭାଇ, ରାଜାଟି
ଆଦିଟି
ମେଲଟି ପପୁ ସାହୁ।
ନା ବେ, ଦେଖ, ଆଦିଟି ତ ବୋଉ ନା ସଜିବାରିକ।
ହାଣ୍ଡି ବସିଲା ଚିକେନ୍ ପାଇଁ। ଆରେ, ହାଣ୍ଡିରେ ଚିକେନ୍ ହବନି?
ହାଣ୍ଡିରୁ ଟିକେ ପାଣି ଭରି।
ଏ ତାକୁ ତ ଆମର ଜାଗା ସର୍ଟକଟ୍, ସେ ଇଏ ଯେଉଁ ଆମର ଯେଉଁ ପନିର ହେଇଛି, ସେଇଟା ହାଣ୍ଡିରେ ରଖାହବ, ଏଥିରେ ଚିକେନ୍ ହବ।
ଆଣେ, ଓହ୍ଲେଇଠି ଆଣେ, କାଢି ଦେ। ତେଲ ତାତିଗଲା ଜୋରେ।
ଜଲ୍ଦି ପକଉନ।
କୋଉଠି ତେଲ ତାତି ନାହିଁ?
ହଁ।
ଇଏ ଫୁଟିବାକୁ ନାହିଁ।
ଏବେ ଚିକେନ ପଡ଼ିବ ନା ନା, ଏଇଟା କ'ଣ?
ଏ ବୋଉ, ଆରେ ଦେ, ଓହ୍ଲା ତାକୁ, ଓହ୍ଲା।
ନା, କିଛି ହଉନି, କିଛି ପାଣି ନା।
ଆରେ ରେଡି। ପାଣି ବାଲ୍ଟି ଭିତରେ ଗୋଡ଼ ପୁରେଇନୁ। ତେଲ ତାତି ଯାଇଥିଲା। ଇଏ ହୋଟେଲ ଷ୍ଟାଇଲ ହେଲା, ଜାଣିପାରୁଛୁ ନା ନାଇଁ?
ହୋଟେଲ ନୁହଁ।
ଆରେ ଲଙ୍କା
ଆଚ୍ଛା, ପେଲ ପେଲ ପେଲ, ଆକୁ ପେଲ।
ସୋମ, ଲଙ୍କା ଗୁଣ୍ଡ କେତେ ପଡ଼ିବ ଭିତରେ? ଅଳ୍ପ ନା ବହୁତ?
ଚିକେନ ସବୁ କେତେ ଜାଣିନି।
ସେ ତ ପକେଇଲା ବେଳେ ଥିଲୁ ଟି।
ହଁ, ପଡ଼ିଛି, ଅଧିକା ଟିକେ ପକେଇନି। ଯେତେ ପଡ଼ିଛି ପକା, ଅଧିକା ଟିକେ ପକେଇଥିଲି ଯେତେ।
ଇଏ ସବୁ ହାଲକା ପଡ଼ିବ, ଏଥିରେ ସେ ପକେଇନି ସବୁ। ତେଲ ସେଠି ଦଉନ ଆଉ ଟିକେ। ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା, ଶାଗ ଭଜିଆ।
ମୋବାଇଲ ପୁରା ଗରମ।
ଆଳୁ ଆଣେ, ମୁଁ କଣ ସେମିତି ଛାଣିବା ଟିକେ। କୋଉ ଆଳୁ? ଗୋଟା ଆଳୁ। ଆଳୁ ଛାଣିଆ କିଛି ନହେଲେ ସେଇଟା ତେଲରେ ଖାଲି ଆଳୁ ପୁରା, ହଁ, ଯୋଉ ଲମ୍ବା ଲମ୍ବା କାଟିକି। ହଉ ପକା। ଆରେ ପକଉନୁ ସୋମନାଥ। ଛି। ତୁ କୋଉଦିନ ଜୀବନରେ ରୋଷେଇ କରିନଥିଲୁ ବୋଧେ? ଆଁ,
ଆଇଁଷ ପଡ଼ିବ, ଆଇଁଷ ପଡ଼ିବ, ମାରିଦେବି।
ସୋମୁ, ଟିକେ ଜାଳ କମ କର, ଜାଳ କାଢିଦେ ଟିକେ।
ମୁଁ ଆଳୁଟା
ଯାଉନୁ।
ପାଣି ଛାଟିକି ମେଣ୍ଟାଲ ବୁଲିକି ସବୁ ଠିଆ।
ଏଥର ଜାଳ ଦିଅ।
ହଁ, ଆଳୁ କିଲୋ କେତେ ଜାଣିପାରୁଛୁ କି? କେତେ ଲସ୍ କଲୁ? ଗୋଟେ ଆଳୁ ଲସ୍ କଲୁ ତୁ।
ଗୋଟେ ଆଳୁ ନା ଖଣ୍ଡ ଆଳୁ ପକାବା।
ଯା।
ଧର।
ପାଗଳା ଉଠିବ।
ମସଲା ମସଲି ସବୁ ତେଣୁ ଏମିତି କଷିଲେ ଦୁନିଆ ଟାଇମ୍ ଯିବ।
ତ ଚିକେନ୍ କଷା ଚାଲିଛି, ଏପର୍ଯ୍ୟନ୍ତ ସରିନି। ଟାଇମ୍ ଆସି ହେଲାଣି 3ଟା। ଆଉ ଏପଟେ ଦେଖିଥିବେ ମାଙ୍କଡ଼ ଭଳିଆ ଚଢ଼ିଛି ଘଙ୍ଗା। ଆଉ କେତେବେଳେ ସରିବ ଚିକେନ୍, ତାପରେ ବସିବୁ ଖାଇବାକୁ। ଭୋକ ବି
ନୂଆ ବର୍ଷରେ ମୁଁ ପ୍ରଥମ ଥର ପାଇଁ ଗାଧେଇଲି।
ପ୍ରଥମ ଥର।
ନୂଆ ବର୍ଷର ପ୍ରଥମ ଗାଧୁଆ ହୁଏ।
ନୂଆ ବର୍ଷରେ ପ୍ରଥମ ଥର ପାଇଁ ଗାଧେଇଲା ତିନା।
କିଛି ଗୋଟେ ଡିଫରେଣ୍ଟ ସିନା କରିବା କଥା, ଯାହାକୁ ତ ଯାହା କରୁଥିଲ ସେଇଆ କଲ।
ଆଉ ଡିଫରେଣ୍ଟ କ'ଣ, କେଉଁ ଜିନିଷଟା ଅଛି କହିଲୁ ନୂଆ କରିବାକୁ ନୂଆ ବର୍ଷରେ?
ନୂଆ ବର୍ଷ ନୂଆ କ'ଣ ଗୋଟେ ଅଛି?
କୋଉ କ'ଣ ଗୋଟେ ସଂସାରରେ କ'ଣ ଗୋଟେ ଆଇଟମ୍ ନୂଆ ଅଛି କହିଲୁ? ସେଇ ଆଇଟମ୍, ସେଇ ଜିନିଷ ସବୁ।
ତମେ ତମ ଲାଇଫରେ
କେବଳ ନୂଆ ବର୍ଷ
ତାରିଖ ତାରିଖ।
କଣ କରିବି?
ଟୋଟାଲ ନୂଆ ଆଉ କୋଉଠିରେ ନାହିଁ, କୋଉ ଜିନିଷଟା ଆମେ ନ ଖାଇଛୁ।
ଛାଡ଼ିଦିଅ।
କେବଳ ନୂଆ ବର୍ଷରେ କ୍ୟାଲେଣ୍ଡର ନୂଆ, ମାନେ 2024 ଥିଲା 25 କ୍ୟାଲେଣ୍ଡର।
ଆଉ କିଛି?
ଆଉ କିଛି ନୂଆ ନାହିଁ।
କିନ୍ତୁ ସବୁ ଦିନ ଶୀତ ଦିନେ।
ପୁରୁଣା।
ଆଉ ଖାଲି ନିଜର ଚିନ୍ତାଧାରା ଚେଞ୍ଜ କରିବାର ଅଛି।
ଆରେ ଗ୍ରେଟ୍ ୟାର, ତାଳି ଗୋଟେ ହେଇଯାଉ।
ନୂଆ ବର୍ଷରେ ନୂଆ ଚିନ୍ତାଧାରା ନେଇକି ଆଗକୁ ବଢି ଚାଲ।
ଆଗକୁ ବଢ।
ଆଗକୁ ଯଦି ମୁଁ ବଢି ଚାଲିବି, ତାହେଲେ ସବୁ ପଛରେ ରହିଯିବ।
ହଁ, ଆମେ ପଛରେ ବଢି ଚାଲେ।
ଆମେ ବି ତମ ପଛରେ ଅଛୁ। ତମେ ଆଗକୁ ଚାଲ।
ନା, ସମସ୍ତେ ଆଗକୁ ଯିବା ଦରକାର।
ମୁଁ କିନ୍ତୁ ସବୁଠୁ ଫାଷ୍ଟ।
ଇଏ କହନ୍ତି ମୁଁ ସବୁଠୁ ଆଗରେ ଅଛି। ଆଉ ଆଗରେ ଅଛି, ପୁରା ଉପରକୁ ପଳେଇଲା, ଆମ ଉପରକୁ, ମୁଣ୍ଡ ଉପରକୁ।
ଡାଟା ଆମ ଉପରକୁ।
ହଁ।
ମାଜିବ କି କହି ଜାଣିପାରୁଛୁ କି?
ମାଜିବ ଏଇ ଦିଟା।
ଏଇ କିଛି କରିନି।
ନା, ମୁଁ କାମ ସରିନି ଶଳା, ଆକୁ ମାଜିଲେ ରାତିରେ ଖାଇବେ କି ନାହିଁ? ମୋ ହାତ ତ ହାଣି ଥୋଇଦେବି ଲାଷ୍ଟ।
ତମ କୋଳି କଣ ଖଟା ଦଉଛି ବା?
ଦେଲୁ ମତେ ଗୋଟେ କୋଳି ଦେଲୁ।
କୋଡ଼ି।
ହେଇନି ରେ।
କଷି ଗୋଳି ଦେ ଗୋଟେ।
ରାଗ ଟିକେ କମିଗଲା।
ବର୍ତ୍ତମାନ ଚିନୁ ହେଲା ଚିକେନ କରିପାରିଲାନି, ଆଉ କହିଲା ତୁ କର।
ମାନେ ମିଛଙ୍କର ଗୁରୁ।
ତ ବର୍ତ୍ତମାନ ଦେଖିବାକୁ ମତେ ପୁଣି ଚିକେନ କରିବାକୁ ପଇଲା।
ମାନେ ଲୁହା କରିକା ନିଜେ ଧରି ପାରୁନି।
ଚିକେନରେ କଣଟା କରୁଛୁ ଟିକେ କହିଲୁ?
ଚିକେନଟାରେ ଯୋଉ ଜଳୁଛି ଚୁଲିଟା ନା, ମସଲା ଲାଗିଯିବ କଣ, ମୁଁ ସେଟା ଘାଣ୍ଟୁଛି।
ଦେଖିଲୁ,
ମସଲା।
ମାନେ ଏପର୍ଯ୍ୟନ୍ତ ମାନେ ଧରିବା ଠିକ ସେ ଜାଣିନି, ଗୋଳେଇ ପାରୁନି, ଏମିତି ଏମିତି ଗୋଳଉଛି।
କ୍ୟାମେରା ଦୁସାନ ଚିକେନ।
ଆଁ?
ଦୁସାନ ଚିକେନ।
ଦେଖା ହେଲା।
ହଁ, ଦେଖାଲା।
ଚିକେନଟା ଦେଖିପାରୁଥିବେ କୋଉଭଳି ଭାବରେ ଫୁଟୁଛି ଚକମକ ହେଇକି।
ବେଙ୍ଗ ଭଳିଆ।
ଇଏ ଆଇଲା, ଟିକେ ଧରି ପକେଇଲା, କଣ ନା ମୁଁ ରୋଷେଇ କରୁଛି।
ଧରି ପକେଇବା ଆଉ ଆଳୁ ସେ କିଛି ହବ।
ଯାହା ପିଲାଟା କାମ କରୁଛି, ପୁଣି ଜାଳ ଯୋଗାଡ଼ କରିକି ଆଣିଲାଣି।
କାଇଁ, କଣ ମୁଁ କରିନଥିଲି?
ଲାଷ୍ଟ ମୋଡ଼ରେ ଆଇଲା, କେବଳ ଚୁଲିଟା ଟିକେ ରେଡ଼ି କରିଦେଲା ଆଉ ଛଣା ଟିକେ ଅଳ୍ପ ଛାଣିଛି।
ମୁଁ ଯେତିକି
ଭାତ ପୁଣି?
ଭାତ ତ ମୁଁ କଲି।
ତୁ କଲୁ?
ହଁ, ତାପରେ ଇଏ ପୁରା ଯାଇଛି ଗାଧେଇ, ମାନେ ଘରେ ଖାଇଲା କି କ'ଣ କଲା, ଗାଧେଇ ଶୋଇକି ଉଠିକି ଏବେ ଆସୁଛି, ମାନେ ରୋଷେଇ ସରିଲାଣି।
ତ 10K ଗଲେ ସବସ୍କ୍ରାଇବର, ତମେ ଯାଇ ରୋଷେଇ କରିବ ସମସ୍ତଙ୍କ ଘରେ।
ମୁଁ ତ ରୋଷେଇ କରେ, ଆଜି ତମେମାନେ କଲ ଆଉ।
ଆଉ ଭାତ କିଏ କଲା?
ଭାତଟା ଖାଲି ମୁଁ କଲି ବା। ଆରେ ତୁ ମାଙ୍କଡ଼ ଭଳିଆ ବଇଛୁ, ତଳକୁ ଓହ୍ଲଉନୁ, ଖାଇବୁ ହେଇଗଲାଣି।
ଖାଉଛି।
ହଉ ତାହେଲେ ତୁ ସେଇଆ ଖା, ଆଉ କିଛି ଦିଆହଉନି ଖାଇବାକୁ।
ଡାଳ ପତ୍ର ଚୋବେଇ ଦେ, ସେଇ ଆଳୁ ପତ୍ର। ପୋଡ଼ା ଚିକେନ କରିଦେଇଛୁ ଆଜି।
ଆଜି ନୂଆ ବର୍ଷରେ ପୋଡ଼ା ଚିକେନ ହେବା। ଦେଖ, ତିନା କହିଲା ପାଣି ମୋର ଝୋଳ ମରିବ ବୋଲି ଏକାଥରେ ଜାଳ ଦେଇଦେଲା ଯେ ସେ ପୁରା କରେଇ ଭିତରେ ଜଳୁଛି ନିଆଁ।
ମୁଣ୍ଡ ଜଳିକି ବଡ଼, ବୁଦ୍ଧି ଜଳିକି ବଡ଼।
ଆଉ ସିଏ ଯାଇଥିଲା, ଟୁନୁ ଯାଇଥିଲା ଆମର ଡାଲି ଛୁଙ୍କ କରିବାକୁ, ଡାଲି ଛୁଙ୍କ କରିକି ଆଇଲା। ରୋଷେଇ ସରିଲା, ଆଉ ବସିବା ଖାଇବା ପାଇଁ। ଆଉ ସେପଟେ ଚିନୁ ତାର କାକୁଡ଼ି ସାଲାଡ଼ କରୁଛି।
ହଁ, ତମେ ସେମିତି ବସେଇ ଦଉନ, ତମେ ବାଢ଼ିଲା ଭିତରେ
ଲାଗିଗଲେ ନା କଣ ତଳ ଗୋଳା?
ଲାଗିଗଲାଣି ତ, ତୁ ଏତେ ଜୋରେ ଜାଳ ଦେଲୁ।
ତୁ ଏତେ
ହେଇ ଦେଖିଲ, ମୁଁ କହୁଛି ଲାଗି ହେଇଛି, କଳା କଳା ହେଇଗଲାଣି।
ନା, କଳା ତେଜପତ୍ର।
ଜମା ଲାଗିନି।
ରୋଷେଇରେ ଆଉ
ହେଇଗଲା, ଜାଳ କାଢ଼େ।
ନା ରେ ଦିଅ।
ନା, ଝୋଳ ରେଡ଼ି।
ଡାଲି କାଇଁ କରିବୁନି?
ଏତିକି ଏତିକି ରହିବ।
ହଁ, ସେ ସେଇ ବଇଥାଉ, ଆମର ସେପଟେ ସାଲ ସେ ସେଇଠି ବଇଥାଉ।
ଗରମ ମସଲା, ଧନିଆ ପତ୍ର।
ଆରେ ବସିଲେ ବସି ପଡ଼ିବ, ଟୋଟାଲ ବସି ପଡ଼ିବ।
ହଁ, ବସିଯାଉ, ଡାଲି ଅଛି ଟି।
ଆଉ ଉଠେଇ ପାରିବୁନି ତାକୁ।
ଡାଲି ଅଛି ଟି, ବସିଲେ ବସିଯାଉ।
ଏ ଢୋଲୁ।
କରିଦେଇଛ।
ଧନିଆ ପତ୍ର ପକା, ଗରମ ମସଲା ପକା।
ସେଇଟା ଧୋଇକି ଆଣିବେ, ସିଏ ପୁଣି ବଣ୍ଟା ହଉଛନ୍ତି।
ମଜା ହଁ।
ତ ଚିକେନ ରେଡ଼ି, ସାଲାଡ଼ ରେଡ଼ି, ଭାତ ରେଡ଼ି, ପନିର ରେଡ଼ି।
ସେମିତି ବଇଥାଉ।
ସବୁ ରେଡ଼ି, ଖାଲି ଖାଇବା ବାକି ରହିଲା। ଚାଲ ଚାଲ।
ଗରମ ମସଲା ଟିକେ ତାଙ୍କୁ ଦେଇଦେ।
ଗରମ ମସଲା, ଧନିଆ ଟିକେ ପଡ଼ିବ।
ପକା ସେଠୁ ଆଣି ଗରମ ମସଲା।
ହଁ, ମୁଁ ଅଳିଆ।
ଚିକେନ।
ଧନିଆ।
ଦହି ଆଣିକି।
ଗରମ ମସଲା ପକାଗଲା।
ଧନିଆ ମସଲାଟା କାଟିକି
ଧନିଆ ମସଲାଟା କାଟିକି ଦେ। କହନ୍ତି ଧନିଆ ମସଲାଟା କାଟିକି ଦିଏ, ପକେଇ ହବ।
ମୁଁ ନୁହଁ।
ରୁନୁ, ତୁ କଣ କହିଛୁ? ରୁନୁ କହିଛି।
ଆଣେ ଆଣେ, ଧନିଆ ପତ୍ର କାଟିକି ଦେ।
ସୋମୁ ତ ଦେଇଥିଲା ପନିର କାଟିକି ସବୁ ଦେଇକି ଚୁଟି ପଡ଼ିଛି।
ଆଜି ସବୁ ଖାଇବ ଚୁଟି। ସୋମୁ କାଟିକି ଦେଇଛି ପନିର ପଡ଼ିଛି।
ଚାଲ ଚାଲ ଜଲ୍ଦି, ଭୋକ ହେଲାଣି।
ନିଅ।
ପକଉନୁ।
କହୁନୁ।
ନା।
ପକଉନୁ କଣ ଦେ। ଚିକେନ କରୁନି ମାନେ ଚିକେନ ଧନିଆ ବି ପକେଇବୁନି, କ'ଣ କହିବ ତାକୁ? ଧନିଆ ପତ୍ର।
ଏମିତି ପକେଇଲା ବେଳେ ସେ ଉପରେ ଉପରେ ଟଚ୍ ହବ।
ହଁ, ଏବେ ଧନିଆ ପକେଇଲେ ତାର ଟଚ୍ ହେଇଯିବ। ସେ ଚିକେନ ଖାଉନି ମାନେ ଧନିଆ ପତ୍ର ବି ପକେଇବନି। ତ ଖାଲି ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି।
ଧନିଆ ପତ୍ର ବଢ଼ିଆ ଟେଷ୍ଟ ଲାଗେ।
ପୁରା ରେଡ଼ି। ହଉ।
ଧନିଆ ଚଟଣି।
ଚାଲ ଚାଲ, ବସ ବସ ବସ।
କରିଦିଅ, ଘଣ୍ଟି ଦିଅ।
ନା, ଘଣ୍ଟା ଘଣ୍ଟି ନାହିଁ।
ହେ, ଘଣ୍ଟି ଦେ।
ଘଣ୍ଟି ଦେ। କାହିଁ ଘଣ୍ଟି ଦେ? ଘଣ୍ଟି ବଜେଇ ଦେବି ନା।
ନହେଲେ ଉପରେ ଉପରେ ଗରମ ମସଲାଟା ଅବାଗିଆ ଲାଗିବ ଟିକେ ଚାରିଆଡ଼େ ନହେଲେ।
ଆରେ ଏଠି ରୋଷେଇ।
ସେ କଡ଼େଇ ଓହ୍ଲେଇ ଦେ, ଧୂଆଁ ବାହାରୁଛି, ଧୂଆଁ ରାତିଆ ଲାଗିବ ନହେଲେ।
ନା, କିଛି ବି ହବନି।
ଧୂଆଁ ଗୁରା ତଳୁ ହଉନି ନା।
ଭାଇ, ସାଇଡରେ ସେ ମସଲା ଗୁରା ଟିକେ ଇଏ କରିଦେ ଲାଗି।
ଏଇଟା ମୁଁ ଧୋଇକି ଆଣିକି ଆସେ।
ହଁ, ଯାଅ।
ପୁରା ଭଲ ଭାବରେ ସଫା କରିକି ଆସିବୁ।
ଆରେ ହେଇବା ଡାଲିଟା ଟିକେ ଖା।
ତ ଚିକେନ ରେଡ଼ି, ଖାଲି ଚାଲ ବସିବା।
ଧୋଇବ, ସେ ଚିକେନ କାଢ଼ିକି ବାଣ୍ଟିବ।
କ'ଣ କ'ଣ ବା ବାଲ୍ଟିଟା?
ଏ ବାଲ୍ଟିଟା ବି ନେଇ ଯାଉଛି, ପାଣି ବାଲ୍ଟି।
ହଁ, ତୁ କେଉଁଠି ଥିଲୁ? କାମେକା ପିଲାଟା, ତୁ କାମ କରିବୁ ଉଡ଼େଇ ଦେବୁ। ଏକା ସବୁ କାମ କରିବା କଥା ତୁ। ପୁରା ପଳା ଏଠିକି, କେଉଁଠି ଚନ୍ଦ୍ରଭାଗା ତୀର୍ଥ କୂଳକୁ। ହଁ, ସାଲାଡ଼ ବର୍ତ୍ତମାନ ଭାଇ ଲୁଣ ଫୁଣ ପଡ଼ିକି ରେଡ଼ି ହେଉଛି।
ଟୋଟାଲ୍ ଆମର ସରିଯାଇଛି, ଏପଟେ ସବୁ ଥୁଆ ହେଇଛି। ପିଲା ସବୁ ଯାଇକି ପୁରା ଧୁଆ ଧୋଇ ହେଇକି ରେଡ଼ି ହେଇକି ଆସିବେ, ତାପରେ ଖାଇବା ଆରମ୍ଭ ହେବ। ଆଉ ପତ୍ର ବି କାଟୁଛନ୍ତି, କଦଳୀ ପତ୍ର କାଟୁଛନ୍ତି। କଦଳୀ ପତ୍ର ଆରେ ଏଠି ବି ଅଛି ଦୁଇ ତିନିଟା। ତ କଦଳୀ ପତ୍ର କାଟିବା ଯେମିତି, କଦଳୀ ପତ୍ର ନହେଲା ଖଲି ଦୋକାନରୁ କିଣା ହେଇକି ଆସି ଖିଆ ହେବ। ଏ ଜଲ୍ଦି ଆସ ରେ। ଆଉ ଭୋକ ମାନେ ସାଙ୍ଘାତିକ ଭୋକ ହେଲାଣି ମୋତେ। ନ ଆସିବ ଯଦି ସବୁ ଖାଇକି ହାଣ୍ଡି ସଫା କରିଦେବି। ଆଉ ତମେ ଆସିବ, ଖାଲି ମଜାମଜି କରିବ, ଯିବ, ହେଲା। ରୋଷେଇ ଟାଇମରେ କେହି ଯୋଗ ନାହାନ୍ତି, ଖାଇଲା ବେଳକୁ ପତ୍ର ବାଡ଼ିଆ ବାଡ଼ି।
ତୁ ଯୋଉ ଯୋଗଦାନ, ସେ ଭିଡିଓ ଦେଖିଲେ ଲୋକ କହିବେ ଯୋଗଦାନ କାହାର।
ଫାଇନାଲି ରୋଷେଇ ସରିଲା, ତାପରେ ଖାଇବାକୁ ଏମିତି ବାଡ଼ିଆ ପିଟା ହଉନ୍ତି।
ଫାଇନାଲି।
ଓଡ଼ିଆ କାହିଁ ବା, କିଛି ଦରକାର ନାହିଁ, ଦେ ପତ୍ର ଦେ। ତ ଆସନ୍ତୁ କିଏ ଖାଇବା କଥା। ତ ଆମ ରୋଷେଇ ସରିଗଲା, ଆମେ ବର୍ତ୍ତମାନ ପାଇଁ ଖାଇବା ବସିଲୁ।
ଆଉ ମୋ ପାଇଁ ଗୋଟେ ଭଲ ପତ୍ରଟେ ରଖ।
ଆରେ ଏଇଟା ଆମ ବାନୁ ଖାଇବନି? ଡାକିଲୁ, ପୋଲ ଉପରେ ବଇଛି। ଆରେ ବାନୁ, ଏ ବିଲୁଆ, ଏଇ ଡାକିବୁ ତାପରେ କଣ ଖାଇବୁ ଆ। ଖାଲି ଉଠା ପକା ହେଇଯାଉଛି। ତ ବର୍ତ୍ତମାନ ସମସ୍ତେ ପତ୍ର ପକେଇକି ବସିଗଲୁ ଆମେ।
ଆରେ ଢୋଲୁ, ତମ ଲୁଣଟା କଣ ଛାଡ଼ିକି ଆଣି ପଳେଇ ଯିବା।
ଭାତ ବଢ଼ା ହେଲା, ଏପଟେ ଇଏ ଆଇଲା ତ ସାଲଡ଼।
No salad.
ତ ଏଇ ପକାଅ।
ଏଇଟା ଓନିଅନ୍ ଆପଣଙ୍କର ଏତିକି।
ମୋର ପାଇବନି, ମୋର ଭାତ ଆହୁରି ଦରକାର। ଭୋକ କଲାଣି ମାନେ ସବୁ ଉଡ଼େଇ ଦେବି ଆଜି।
ଭାତ ହବଟି?
ଭାତ, ଆରେ ହଁ, ଭାତ ହବଟି।
ଭାତ ହବନି ଗୋଟେ ଏଇଠି ପାଗଳ।
ଭାତ ନହେଲେ ଘରୁ ଆଣିକି ଆପଣମାନେ ଖାଇବେ।
କାହିଁ ଆମେ ରୋଷେଇ କଲୁ?
ଘର ପାଖରେ ରୋଷେଇ ହେଲେ ଏମିତି ହୁଏ।
ଅଛି ନା ଏତିକି? ଭାତ ପିଆଜ।
ଭାତ ପିଆଜ ଖାଲି ଖା ତୁ, ଖାଲି ଭାତ ପିଆଜ ଖା, ତୋ ପାଇଁ କିଛି ନାହିଁ। ନା ନା, ସେ ଲଙ୍କା ଖାଏନି, ତା ଛୋଟ ପିଲାଟା, ତା ବୋଉ ମନା କରିଛି।
ତୁରୁମ ତାକୁ ଟେକି ଆଣୁନୁ ଏଠିକି।
ଚିନୁ ଚିକେନ ଲଗେଇଦେବ ଆମର ଆଉ।
ସାଲଡ଼ ଗୋଳେଇଛୁ, ଲୁଣ ପକେଇଛୁ?
ଲୁଣ ନ, ଚିନି ପକେଇଛି।
ଦହି?
ଦହି ନୁହଁ ବା, ଛେନା ହେଇଥିଲା, ଛେନା ପଇଲା, ଦହି କ'ଣ ପଡ଼ିବ? ମାନେ କେତେ କୋଶ୍ଚିନ୍ ପଚାରୁଛି।
ଏଇଟାକୁ ଜଗୁ ତ ଭାତ ଖାଇବନି, ଡାଇଟିଂ କରୁଛି ଝଡ଼ିବ ବୋଲି।
ମୋର ସାଲାଡ଼ ରେଡ଼ି ଦେ।
ଭାତ ତ ମଝିରେ
ହଁ, ଯେତେ ଦେଇପାରିବୁ, ମୁଁ ମନା କରିବି ନା? ଏ ତମେ ଖାଇବଟି।
ଆରେ ଆମ ଦି ଜଣଙ୍କର କ'ଣ ହାଲକା।
କାକୁଡ଼ି ଦେଲୁ ଏତେ।
ପୁରା ସାଲାଡ଼।
ଆରେ ପାଣି।
ଆରେ ପାଣିଟା କୋଉଠି ଦେବି ତତେ? କ'ଣ ତୋରାଣି ନେଉନୁ? ହଉ ଚାଲ ଚାଲ ଚାଲ।
ଆରେ ମଶା କ'ଣ ଉଡ଼ୁଛନ୍ତି?
ମଶା ଏଠି ଆଜି କମ୍ଫନ କରିବେ।
ମଶା ବଣରେ ଖାଇବା ଗୋଟେ ମଜା ଅଲଗା ନୁହଁ?
ନୂଆ ବର୍ଷରେ ବଣ ଭୋଜି।
ଯିଆନି ଆଣିଆନି କ'ଣ?
ମୋତେ ଡାଲି ଗୋଟେ ସାଇଡ଼ରେ ଦେ, ଏଇଠି ଡାଲି ଦେ।
ଯା, ମୁଁ ତତେ ଫୋନ କରିବି।
କିଛି ନାହିଁ, ଇଏ ଆଳୁ ନାହିଁ, ପିଆଜ ନାହିଁ, ଅଦା ନାହିଁ, ରସୁଣ ନାହିଁ।
ଆଉ
ଚିକେନ ଏଠି ଦବୁ।
ଆଉ କିଛି ନାହିଁ।
କାହିଁ ତତେ ଚିକେନ ଦିଆ ହବନି ତ? ତତେ କିଏ କହିଲା ଚିକେନ ତୁ ଖାଇବୁ?
ମୁଁ ଖାଇଲି।
ହଁ, ତୁ ଖା, ତୋତେ ଭୋକ କଲା।
ଯେହେତୁ ଆପଣମାନେ ଚିକେନ ଖାଇବେ, ସେଠୁ ସାଧାରୁ ଆପଣଙ୍କୁ କମ୍ ଦିଆହବ।
ପନିର କାହିଁ ବା?
ହେଇଠି ଦଉଛି ବାଛିକି। କଣ ଇଏ ଏଇ ଯୋଉ କଥାଟା କୁହ, ବାଛିକି ଦିଅ।
ଆରେ ସେଇଠି ଥୁଆ ହେଇଛି ଟି ଚିକେନ। ଡାଲି କରିଥିଲେ ସେଇଠି ପକେଇଲୁ, ପୁଣି ଆଉ କରିଥିଲି କ'ଣ ନା? କାହିଁ କାହିଁ ତମେ ଢାଳିକି ଖାଇଦେବ।
ହଁ, ଆଇଁଷ ଖାଇବେନି କି?
ନା, ଏଇଠି ଦେ। ହଁ।
ଆପଣ ସେତିକି ହିଁ ଦଉ।
ନା ନା, ମୋର ଆଉ ଦରକାର।
300।
ଚିକେନ କେମିତି ବଣ୍ଟା ହେଉଛି ଦେଖନ୍ତୁ, ଷ୍ଟାଇଲ୍ ଆମର ଚିକେନ ବଣ୍ଟା ଷ୍ଟାଇଲ୍।
କହିଲା ପନିର ନାହିଁ ବୋଲି ଗୋଟେ ବାଛିକି ତମେ ଆଣିଲି ଦିଟା।
ତ ପନିର ଆଣିଦେଲା, thank you. ଆଉ ସେପଟେ ସୁମନ କିନ୍ତୁ ଖାଇ ଚାଲିଛି।
ର, ମୁଁ ଯାଇ ଖାଇ କଥା।
ଡିଷ୍ଟର୍ବ କରୁନି ଖାଇଲା ବେଳେ।
ଆଳୁ।
ଚିକେନ ଝୋଳଟା ମସ୍ତ ହେଇଛି।
କ୍ରେଡିଟ୍ ଗୋଜ୍ ଟୁ କାହାକୁ ହବ?
ମତେ।
କ୍ରେଡିଟ୍ ମୁଇଁ।
ନିଜ ନିଜ କାହିଁ ନଉଛି ବା ଢୋଲୁ।
ଯେମିତି ବଣ୍ଟା ହେଇଗଲା, ମାନେ କୁଆଡ଼େ ଦେଖୁନି, ପୁରା ଖାଇ ଚାଲିଛି।
ମାନେ ଆମ ପାଇଁ ୱେଟ୍ ନାହିଁ।
ନା।
ମାନେ ଯଦି ସତରେ ମୁଁ ଆଇଁଷ ଖାଇଥାନ୍ତି ନା।
କହିଲ।
କଡ଼େଇ ସଫା।
ଏଇଠି ବଣଭୋଜି ଚାଲିଛି।
ଦେଖିବା ତ ଘୁଙ୍ଗା ସେଠି କିନ୍ତୁ ଦାବି ଦେଇକି ଯାଉଛି। କ'ଣ ଭଲ ହେଇଛି ଚିକେନ? ଭଲ ହେଇଛି?
ପାମ୍ପଡ଼।
ଚିକେନ କେମିତି ହେଇଛି?
ଆରେ ଯାହା ହଉ, ଧନ୍ୟବାଦ, ମନେ ପକେଇଦେଲା, ନହେଲେ ପାମ୍ପଡ଼ ଏନେ ଥୁଆ ହେଇଥାନ୍ତା ଆଉ।
ମତେ ଅଳ୍ପ ଟିକେ ଭାତ ଦବ।
ମାନେ ଆମର ଭାତ ଖାଇ ଆସନି, କିନ୍ତୁ ସେ ଭାତ ମାଗିଲେନି, ମୋତେ ଅଳ୍ପ ଦିନ ଆଉ ଭାତ ଦିଅ। ଚିନ୍ତା କରିବାରେ କେଉଁ ରେଟ୍ରେ ସେ ଖାଉଛି ନା। ଚିକେନ୍ କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର।
ଦୁଇ ନମ୍ବର।
ତ ନୂଆ ବର୍ଷରେ ସ୍ପେଶାଲ ଭୋଜି ନା?
ଏଇ ଆସିଗଲେ ଆଉ ଗୋଟେ ଗ୍ରାହକ, ସେପଟେ ମୁଣ୍ଡ ଟିକେ।
ବାଡାବେ।
କେତେ ବାଟି ଉଠି ଏଇଠି ବହନା ବହନା କହୁନି ଆସି ମଡ଼ା। ଚିକେନ୍ ପୁରା ମସ୍ତ ହେଇଛି, ତା ସାଥୁ ପାମ୍ପଡ଼ ଲାଗିଲା।
ଦେଇନୁ ସେଇଟା।
ସବୁ ତ ଏଇପଟେ, କଣ ଏପଟେ?
ପାମ୍ପଡ଼ ତମ ପାଇଁ ଅଛି ଟି?
ତିନି ତିନିଟା ଦେଇନି ସୋମୁକୁ ଦନା, ସୋମୁ ପେଟ କଣ ହବ ଖାଇଲେ।
ସେଇଆ, କାକୁଡ଼ି ସାଲାଡ଼ ତ ଅଧିକା, କାକୁଡ଼ି ରେଟ୍ କମ।
ଆମେ ବସି ଖାଇଲାଣି, ଏ ଦୁଇ ଜଣ ଏପର୍ଯ୍ୟନ୍ତ ବସିନାହାନ୍ତି।
କ'ଣ ଖାଇବା ରେଡ଼ି ହେଇଛି?
ଓକେ।
ଓକେ।
ସୁପର, ପୁରା ମସ୍ତ।
ମାନେ ତମର ଖାଇବା ଅଧା ହେଲାଣି, ଦେଖିଲା ଆମର ବଢ଼ା ହେଇଛି, ମାନେ ଥୁଆ ହେଇଛି।
ନା, କୋଉ ନମ୍ବର ସଇଲେ।
ହଁ, ସେଇଆ ସରିଲା ଉପରେ। ଆଉ ଭାତ ଫାତ କ'ଣ ଲାଗିବ ଆଉ?
ଆଉ ଟିକେ ମଟନ୍ ହେଇଥିଲେ ଭଲ ହେଇଥାନ୍ତା।
ଏ ବାବା, ଦେଖି ତ ମୁହଁ ଟିକେ।
ମଟନ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ମାନେ ମୁଁ କହିଲି ଚିପ୍ସ ଟିକେ ଛାଣିବାକୁ କହିଲି, ମନା ହେଲା।
ଲୁଣ କାଇଁ?
ଲୁଣ ସେଇଠି ଅଛି।
ତମେ ସେ ଲୁଣ ଖାଇନା ବୋଧେ।
ଆପଣମାନେ ତ ଲୁଣ ଖାଇ ଖାଇନଥିବେ। ଫାଷ୍ଟ ଟାଇମ୍ ଆମେ ଲୁଣ ଖାଉଛୁ ନୂଆ ବର୍ଷରେ।
ଏ ସୋମୁ ପୁରା କାହାକୁ ଅନଉନି, ଦେଖିଲୁ, ମାନେ ଦାବି ଚାଲିଛି।
ଆପଣ ଭିଡ଼ିଓରେ ନ ଆଇଲେ ଭଲ ଲାଗିବନି। କିଛି ତ କୁହନ୍ତୁ, ଖାଇବାରେ କ'ଣ ଏତେ ବିଜି?
ନୂଆ ବର୍ଷରେ ନୂଆ ଖାଇବା ଖାଉନି।
ଓ ମାଇ ଗଡ୍, ମୋ ଗୋଡ଼ ହାତ ବିନ୍ଧାକୁ ମାନେ ଆଜି ପୁରା ଏତେ କାମ କରି କରି।
ଶୋଇବି ଉଠିକି ରାତି 10ଟାକୁ।
ଦେ, ମୁଁ ଭିଡ଼ିଓ କରୁଛି ତମର।
ସାଲାଡ଼ ଦେବି ଆଉ।
ଆଉ କିଛି ଯିବନି, ବଳିବ ସବୁ।
ବଳିବ କ'ଣ, ସବୁ ଖାଅ।
ଆମେ ସମସ୍ତେ ଖାଇବା ସରିବା ପାଖାପାଖି ସେମାନେ ବସିଲେ ଖାଇବାକୁ। କିଏ ଭାଇ ଭେଜ୍ ବାଲା, ତାଙ୍କର ନନଭେଜ୍ ଖାଇବେନି, ସେଥିପାଇଁ ଭିନ୍ନ ହେଇକି ସେପଟେ ବସିକି ଖାଇଲେ। ଆମେ ସବୁ ସାଥି ହିଁ ଖାଇଲୁ, ସେମାନେ ସେପାରେଟ୍ ହେଇକି ଖାଇଲେ।
ତମେ ଆମକୁ ଡାକିଛ। ଖାଇଲା ବେଳେ ଡାକିଥିବ ଭାରି।
ଖାଇଲା ବେଳେ ବି କାହାକୁ ଅନଉନାହାନ୍ତି କି କଥା କହୁନାହାନ୍ତି।
ନୋ କମ୍ପ୍ରମାଇଜ ଖାଇବାରେ। ଯାହା ହବ ଦେଖାଯାଉ, ଖାଇସାର।
ଖାଇ ଚାଲ, ଖାଇ ଚାଲ।
ଆଉ କଣ ଲାଗିବ?
ଆଉ କ'ଣ ଲାଗିବ? କ୍ଷୀରି ଲାଗିବ, କ୍ଷୀରି।
ଆରେ, ସେ କ୍ଷୀରିଟା ସେ ଘୋଡ଼ିଆ ହେଇ ଥୁଆ ହେଇଥିଲା ବା। ଆରେ, ସେ ଘୋଡ଼ିଆ ହେଇ ଥୁଆ ହେଇଥିଲା କ୍ଷୀରିଟା।
ଆରେ ହେ, କୋଉଠି ଥୋଇଥିଲ?
ସେଇଠି ବା।
ସେ ଆଉ କ'ଣ ଥବ, ସେ ପିମ୍ପୁଡ଼ି ଲାଗି ଦେବେ।
ସମୁଦ୍ର କ୍ଷୀରି ଭଲ ଖାଇ।
ଚିନି ବଦଳରେ ଟିକେ ଲୁଣ ପଡ଼ିଯାଇଛି, ଆଡଜଷ୍ଟ।
ହଁ। ଆରେ କାହିଁକି?
ମାନେ ବହୁତ ଦିନ ପରେ ଆମର ଗୋଟେ ଏମିତି ଗୋଟେ ମାନେ ଭୋଜି ପ୍ରୋଗ୍ରାମ ହେଲା।
ଏମିତି ହେଲା ନା ନାଇଁ? ମୁଁ କହୁଛି ଏତିକି ରାମଚଣ୍ଡୀ ହେଇଥାନ୍ତା ମାନେ।
ଚିନୁ କହୁଛି ଏଠି ହେଲା ତ ଏଠି, ଏଇଟା ଯାଇକି ରାମଚଣ୍ଡୀରେ କରିଥାନ୍ତେ।
ମାନେ କ'ଣ କହିଲ, ତମର ହେଇ ନନଭେଜ ସାଙ୍ଗରେ ଭେଜ ହେଲା ନା ନାଇଁ?
ହୁଁ।
ସେଠି କାହିଁ ହେଇପାରିନଥାନ୍ତା?
ବଜେଟ୍ ଆଉ 200 ଟିକେ ବଢ଼ି ହେଇଥାନ୍ତା।
କ'ଣ ମୁଁ କହୁଛି, ଆମ ଘର ଲୋକ ସମୟ ମାନେ ସେ ମମି ହେରିକା କୁଆଡ଼େ ଯାଇପାରୁନାହାନ୍ତି, ବୋଉ ତାଙ୍କୁ ନେଇ କୋଉ ଜଣେ ବାହାରେ କରିଥାନ୍ତା।
ଆଜି ନୁହଁ, ଆଉ ଯାଉ।
ପତ୍ର ସଫା କରିସାରିଲି।
ପତର ସଫାରୁ ଜଣା ପଡୁଛି ଯେ ରୋଷେଇଟା ଟିକେ ଭଲ ହେଇଛି।
ହଁ, ପୁରା ପତ୍ର ସଫା କରିଦେଇଛି।
ଆଉ ଧୋଇବାକୁ ପଡ଼ିବନି, ସେ ଘରେ ଗଲେ ଆଉ ଥରେ ଖାଇବ।
ନୂଆ ବର୍ଷରେ ଯଦି ଖାଇବା ଫୋପାଡ଼ିବୁ, ବର୍ଷ ସାରା ଖାଇବାକୁ ମିଳିବନି।
ଚାନ୍ଦା ନ ଦେବାରୁ ବାସନ ମାଜିବାକୁ ବର୍ତ୍ତମାନ ପାଇଁ ତିନା ନେଇକି ଗଲା ବାସନ। କହିଲା ଭୋଜି ଖାଇ ନେଇଛି, ଚାନ୍ଦା ଦେବାକୁ ପଇସା ନାହିଁ ତାର। ସେ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦେଇଗଲା, ତୁ ଚାନ୍ଦା ଦେ ନା, ଆଉ ତୁ ତୋର ବାସନ ନେଇକି ସବୁ ମାଜିବୁ। ସିଏ କହିଲା ହଉ ଠିକ୍ ଅଛି। ତ ବାସନ ସବୁ ଗୋଟାଏ ପରେ ଗୋଟାଏ ଏଠୁ ବୋହିକି ସବୁ ନେବ, ଆଉ ସେଠି ସବୁ ଧୁଆ ଧୁଇ କରିବ। ଆଉ ଏ ଦୁଇ ଜଣ ଖାଉଛନ୍ତି। ହଁ, ଖାଅ ଖାଅ ଖାଅ, ଜଲ୍ଦି ଖାଅ।
ଆଉ ଯାହା ବଳିଲା ଏତିକି ତା ଗୋଳେଇ ଗୋଳେଇ ପୋଛିକି ଧୋଇ ନେଇଯିବେ।
ଆଇଟମ୍ ଅଧିକା ହେଇଗଲା ତ ଖାଇ ହେଲାନି ବେଶୀ। ଡାଲି ହେଇଥିଲା, ଚିକେନ୍ ହେଇଥିଲା, ପନିର ହେଇଥିଲା, ତାପରେ କାକୁଡ଼ି ସାଲାଡ଼ ଗୋଟେ ହେଇଥିଲା, ତାପରେ ପାମ୍ପଡ଼, ତାପରେ ଆଉ କ'ଣ ହେଇଥିଲା? ତାପରେ ସବୁ ହେଲା।
କୁକୁର ଗୋଡ଼ ଝୋଳ ହେଇଥିଲା।
ମାନେ ଆମର ରାଇସ୍ ବଳିଛି, ଡାଲି ବଳିଛି, କାକୁଡ଼ି ସାଲାଡ଼ ବି ବଳିଲା।
ପନିର ବି ଆଭରେଜ ବଳିଛି।
ଚିନୁ ସବୁ ଖାଇ ପାରିଲାନି, କହିଲା ମୁଁ ସବୁ ଖାଇନି, ଖାଇ ପାରିଲାନି।
ଆଉ ମୁଁ କେବେ କୁହେନି ମୁଁ ଏତିକି ଖାଇଦେବି। ମୋ ଖାଇବା ସବୁଦିନ ବେଶୀ ଜିନିଷ।
ଏଇ କୁକୁର କୁକୁର ବର୍ତ୍ତମାନ ପାଇଁ ଆସିଲେ ଖାଇବାକୁ।
ତାଙ୍କୁ ଦିଟା ଖାଇବାକୁ ଦେବା।
ତାଙ୍କୁ ଦୁଇଟା ଦେଇଦେ, ଏଇ ପତ୍ରରେ ଦେଇଦେ। ଭାତ ଟିକେ ଡାଲି ପକେଇ କାମୁଡ଼ା କାମୁଡ଼ି ହେବେ।
ଦିଟା ଜାଗାରେ ଏଇ ପତ୍ର ଫାଳି ଦବୁ, ମୁଠା ମୁଠା ଥୋଇବା ନା, ଭାରି ମନ ଦୁଃଖ হবে ନା।
ତ ବର୍ତ୍ତମାନ ଖାଇବା ପିଇବା ସରିଗଲା ଆଉ।
ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ
ଆଉ ଖାଇବାଟା ବି କେମିତି ଲାଗିଲା କହିବେ।
ଖାଇବାଟା ତ ଆମେ ଖାଇଲେ, ସିଏ କେମିତି କହିବେ କ'ଣ ଖାଇବା ଲାଗିଲା?
ଆପଣମାନେ କହିବେ।
ତ ରହୁଛି, ଜୟ ଜଗନ୍ନାଥ। ଆଉ ଏପଟେ ସବୁ ବାସନ କୁସନ ସବୁ ମଜାମଜି କରିବାକୁ ଚାଲିଲେ ଧରିକି, ତ ଯାଉଛୁ।